ଜୟ ହିନ୍ଦ ଫ୍ରେଣ୍ଡସ୍। ଲାଟେଷ୍ଟ ମିଡିଆ ରିପୋର୍ଟ ମୁତାବକ ଭାରତୀୟ ସଶସ୍ତ୍ର ବଳର ତିନି ସେନା ଅର୍ଥାତ୍ ବାୟୁସେନା, ସ୍ଥଳସେନା ଏବଂ ନୌସେନାର ଇନଫାଣ୍ଟ୍ରିରେ ଭାରତର ସ୍ୱଦେଶୀ ନିର୍ଭୟ କ୍ରୁଜ୍ ମିସାଇଲକୁ ଇଣ୍ଡକ୍ଟ କରାଯିବ। ନିର୍ଭୟ ମିସାଇଲ, ଯିଏକି ସବସୋନିକ୍ କ୍ରୁଜ୍ ମିସାଇଲ ଅଟେ, ଭାରତର ତିନି ସେନାରେ ସାମିଲ କରିବା ପ୍ରସ୍ତାବ ଆଡଭାନ୍ସ ଷ୍ଟେଜରେ ରହିଛି। ଭାରତ ସରକାରଙ୍କ ଦ୍ୱାରା ମଞ୍ଜୁରୀ ମିଳିବା ପରେ ତିନି ସେନାରେ ସାମିଲ କରାଯିବ। ନିର୍ଭୟ କ୍ରୁଜ୍ ମିସାଇଲ ପ୍ରଳୟ ବାଲିଷ୍ଟିକ୍ ମିସାଇଲ ସହିତ ଭାରତର ଡେଡିକେଟେଡ୍ ରକେଟ୍ ଫୋର୍ସରେ ଅଂଶୀଦାର ହେବ। ନିର୍ଭୟ ସବସୋନିକ୍ କ୍ରୁଜ୍ ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ନିର୍ଭୟ ଏକ ଲଙ୍ଗ ରେଞ୍ଜର ଅଲ୍ ୱେଦର ସବସୋନିକ୍ କ୍ରୁଜ୍ ମିସାଇଲ ଅଟେ। ଏହାର ମାରକ କ୍ଷମତା 1000 କିଲୋମିଟରରୁ ଅଧିକ। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ଲଦାଖରେ ଯେଉଁ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷ ହୋଇଥିଲା, ସେବେଠାରୁ ଆମ ଭାରତ ଦ୍ୱାରା ଏଲ୍ଏସି ନିକଟରେ କିଛି ଲିମିଟେଡ୍ ସଂଖ୍ୟାରେ ନିର୍ଭୟ ମିସାଇଲକୁ ଅଲରେଡି ମୁତୟନ କରାଯାଇଛି। ନିର୍ଭୟ ମିସାଇଲ ନିଜ ସହିତ କନଭେନସନାଲ ଏବଂ ନ୍ୟୁକ୍ଲିୟର ୱାରହେଡକୁ ବହନ କରିବାରେ ସକ୍ଷମ ଅଟେ। ନିର୍ଭୟ ମିସାଇଲର ଆଉ ଏକ ଭେରିଆଣ୍ଟ ରହିଛି। ଏହାର ନାମ ଆଇଟିସିଏମ୍ ଅର୍ଥାତ୍ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ୍ ମିସାଇଲ। ଏଥିରେ ଭାରତର ସ୍ୱଦେଶୀ ସ୍ମଲ୍ ଟର୍ବୋଫ୍ୟାନ୍ ଇଞ୍ଜିନ୍, ଯାହାକି ପ୍ରଥମେ ମାଣିକ ଇଞ୍ଜିନ୍ କୁହାଯାଉଥିଲା, ତାହା ଏଥିରେ ବ୍ୟବହାର କରାଯାଇଛି। ସ୍ୱଦେଶୀ ନିର୍ଭୟ ମିସାଇଲର ଅନ୍ତିମ ପରୀକ୍ଷଣ 21 ଫେବୃଆରୀ 2023ରେ କରାଯାଇଥିଲା। ନିର୍ଭୟ ମିସାଇଲର ଓଭରଅଲ୍ ୱେଟ୍ 1450 କିଲୋଗ୍ରାମ ଏବଂ overall length 7.8 meter, diameter 520 millimeter। ଏହା 0.7 ମ୍ୟାକ୍ ସ୍ପିଡ୍ରେ ଯାଇ ଶତ୍ରୁ ଦେଶର ହାଇ ଭ୍ୟାଲୁ ଟାର୍ଗେଟକୁ ଧ୍ୱଂସ କରିପାରେ। ଡିଆରଡିଓ ଦ୍ୱାରା ବିକଶିତ ନିର୍ଭୟ ମିସାଇଲକୁ ଅଧିକତମ 1000 କିଲୋମିଟର ଦୂରରେ ଥିବା ରଣନୈତିକ ଟାର୍ଗେଟକୁ ନଷ୍ଟ କରିବା ପାଇଁ ଡିଜାଇନ କରାଯାଇଛି। ନିର୍ଭୟ ମିସାଇଲର ପ୍ରଥମ ପରୀକ୍ଷଣ 2013ରେ ଆମ ଓଡ଼ିଶାର ଚାନ୍ଦିପୁର ଏକୀକୃତ ପରୀକ୍ଷଣ ରେଞ୍ଜରୁ କରାଯାଇଥିଲା। କିନ୍ତୁ ଏହି ପରୀକ୍ଷଣ ବିଫଳ ହୋଇଥିଲା, କାରଣ ପୂର୍ବ ନିର୍ଦ୍ଧାରିତ ପଥରୁ ବିଚ୍ୟୁତ ହୋଇଥିଲା। ଫଳରେ ଜନବସତି ଅଞ୍ଚଳରେ ନିକ୍ଷେପ ହେବା ପୂର୍ବରୁ ଆକାଶରେ ହିଁ ନଷ୍ଟ କରିବାକୁ ପଡ଼ିଥିଲା। ଏହି 1450 କିଲୋଗ୍ରାମର ମିସାଇଲରେ 450 କିଲୋଗ୍ରାମର ପାରମ୍ପରିକ ୱାରହେଡ୍ ଏବଂ 12 କିଲୋ ଟନ୍ ନ୍ୟୁକ୍ଲିୟର ୱାରହେଡକୁ ବହନ କରିପାରେ। ନିର୍ଭୟ ମିସାଇଲ ଉଡ଼ିବା ସମୟରେ ନିଜର ଡେଣାକୁ ଖୋଲିଥାଏ, ଯାହାଫଳରେ ମିସାଇଲକୁ ଅତିରିକ୍ତ ଲିଫ୍ଟ ମିଳିଥାଏ। ଏହା ଟେରେନ୍ ହଗିଂ ମୋଡରେ 100 ମିଟରରୁ 5 କିଲୋମିଟର ଉଚ୍ଚତା ଉପରେ ଉଡ଼ିପାରେ, ତେଣୁ ରାଡାର ଡିଟେକ୍ଟ କରିପାରେ ନାହିଁ। ନିର୍ଭୟ ମିସାଇଲ ବ୍ରହ୍ମୋସ କ୍ଷେପଣାସ୍ତ୍ର ସହିତ ଏକ ମାରାତ୍ମକ ମିଶ୍ରଣ ମଧ୍ୟ ସୃଷ୍ଟି କରିପାରିବ, ଯାହାକି ଏହି ବର୍ଗର ସର୍ବୋତ୍ତମ ପ୍ରଣାଳୀ ଅଟେ। ଉଲ୍ଲେଖଯୋଗ୍ୟ ଯେ କ୍ରୁଜ୍ କ୍ଷେପଣାସ୍ତ୍ର ଗୁଡ଼ିକ ରକେଟ ଫୋର୍ସର ଏକ ଅଂଶ ହେବ, ଯାହାକି ଭାରତୀୟ ପ୍ରତିରକ୍ଷା ବାହିନୀ ଦ୍ୱାରା ସୀମାରେ ଥିବା ବିପଦର ମୁକାବିଲା ପାଇଁ ତିଆରି ହେଉଛି। ଭାରତ ସରକାର 2 ବର୍ଷ ପୂର୍ବେ ଏହି ମିସାଇଲର ଅନ୍ୟ ଦୁଇଟି ସେବାରେ ସାମିଲ କରିବା ପାଇଁ ମଞ୍ଜୁରୀ ଦେଇଥିଲେ। ସୁପରସୋନିକ ବ୍ରହ୍ମୋସ କ୍ରୁଜ୍ ମିସାଇଲ ସହିତ ସବସୋନିକ ନିର୍ଭୟ କ୍ଲାସର କ୍ରୁଜ୍ ମିସାଇଲ ତିନି ସେନାର ଶସ୍ତ୍ରାଗାରରେ ଡେଡଲି କମ୍ବିନେସନ ହେବ। ଏହାଦ୍ୱାରା ଯୁଦ୍ଧ ସମୟରେ କମାଣ୍ଡରଙ୍କ ନିକଟରେ ବିକଳ୍ପ ମଧ୍ୟ ଉପଲବ୍ଧ ରହିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ନିର୍ଭୟ ମିସାଇଲର କେତେ ୟୁନିଟର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.